ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଦେଖିବାକୁ ଯାଉଛି ଯାତ୍ରା ରାଣୀ ସିଂହ ବାହିନୀ ତୁ ମୋ ବଜରଙ୍ଗୀ ନାଟକର ପାର୍ଟ 9। ପାର୍ଟ 1ରୁ ପାର୍ଟ 8 ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ପଡ଼ିସାରିଛି। ଯଦି କେହି ନ ଦେଖିଥିବେ ତ ସେଠି ଚ୍ୟାନେଲରେ ଯାଇକି ଦେଖିପାରିବେ। ଏବଂ ଏଇ ପାର୍ଟ 9ରେ ଆପଣମାନେ ଦେଖିବାକୁ ପାଇବେ ଫୁଲ୍ ଇମୋସନ୍ ବାଲା ଟ୍ରାଜେଡି ସିନ୍ ଏବଂ ଏହି ସିନ୍ ପାଇଁ ହିଁ ଯାତ୍ରା ହିଟ୍ ହେଇଛି। ତ ଯାତ୍ରାଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭରପୁର ମନୋରଞ୍ଜନ ନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।
ରହ। କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ମୁଁ
ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଦେଇ ଚାଲିଯା। ଆଜିଠାରୁ ଏ ଘରେ ତୋ ପାଇଁ ଆଉ ସ୍ଥାନ ନାହିଁ। ମୁଁ କଣ କହିଲି ତତେ କଣ ଶୁଭିଲାନି?
କୁଆଡ଼େ ଯିବି ମା?
କାହିଁ? ଯାହା ପାଇଁ ପାଗଳି ହେଇଯାଉଥିଲୁ, ବସିଲେ, ଉଠିଲେ, ଶୋଇଲେ, ଚେଇଲେ ଯାହା ନାଁକୁ ଜପମାଳି କରୁଥିଲୁ, ସେଇ ରାମ ପାଖକୁ ଚାଲିଯା। କଣ ମୁଁ ହଉଛୁ ଆଁ? କଣ କହୁଥିଲୁ ମତେ? ସେ ମତେ ତା ଜୀବନ ଠାରୁ ଅଧିକ ଭଲ ପାଏ। ସେ ରାମ ହେଲେ ମୋ ସୀତା, ମୁଁ ରାଧା ହେଲେ ସେ କୃଷ୍ଣ। କଣ ପୁରୁଷ? ଯଦି ସେ ପୁରୁଷ ପୁଅ ହେଇଥାନ୍ତା, ଯଦି ସେ ତତେ ସାମାନ୍ୟ ଟିକେ ଭଲ ପାଇଥାନ୍ତା, ତାହେଲେ ତାରି ଆଖି ସାମ୍ନାରେ ସେ ଶୈତାନଟା ତୋର ଏତେ ବଡ ସର୍ବନାଶ କଲା, ସେ କାଠ ପଥରଙ୍କ ଭଳି ଛିଡ଼ା ହେଇ ସବୁ ଦେଖି ସହି ଯାଇନଥାନ୍ତା। ମତେ ତ ଲାଗୁଛି ସେଇଟା ହଉଛି ଗୋଟେ ଝିଅ ଦଲାଲ। ସେ ଶୈତାନ ପାଖରେ ରାମ ନେଇ ତତେ ଟେକି ଦେଇଛି।
ମୋ ରାମ ନିର୍ଦ୍ଦୋଷ ମା, ତାର କିଛି ବି ଦୋଷ ନାହିଁ।
ତୁ ଏକଥା କହୁଛୁ ଆଁ? ଯିଏ ନିଜ ପ୍ରେମିକାର ବଳାତ୍କାର ଦୃଶ୍ୟକୁ ଆଖି ସାମ୍ନାରେ ଛିଡ଼ା ହେଇ ଉପଭୋଗ କରେ, ସେଇଟା ହଉଛି ଗୋଟେ ଭଡୁଆ। ସେ କୋଉ ମାର ପୁଅ ନୁହେଁ, କୋଉ ଭଉଣୀର ଭାଇ ନୁହେଁ। ମୋ ମତରେ ସେଇଟା ହଉଛି ଗୋଟେ ଜାରଜ ସନ୍ତାନ। ମତେ ନାଲି ଆଖି, ମତେ ନାଲି ଆଖି ଦେଖାଉଛୁ? ଯାହା ପାଇଁ ତୋ ଇଜ୍ଜତ ଗଲା, ଯାହା ପାଇଁ ଆମେ କାଲି ସକାଳେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରିବୁ, ତୁ ତା ପାଇଁ ମୋ ମୁହଁରେ ଜବାବ ଦଉଛୁ, ତା ପାଇଁ ତୁ ମତେ କହୁଛୁ?
ହଁ, କହୁଛି। ମୋ ରାମ ସେଥିପାଇଁ ଦାୟୀ ନୁହଁ।
ଆରେ କିଏ ଦାୟୀ? କହ ମତେ, କିଏ ଦାୟୀ? କହୁନୁ କିଏ ଦାୟୀ? କହ ମତେ, ଏଥିପାଇଁ ଦାୟୀ କିଏ? ଆରେ କହୁନୁ କିଏ ଦାୟୀ?
ତୋ ଝିଅକୁ ଚରିତ୍ରହୀନ ସଜେଇଛି।
ମୁଁ ଦାୟୀ। ଚମକିଗଲୁ ନା? ମୁଁ କହୁଛି ମୁଁ ଦାୟୀ। ମତେ ବିଷୟ ତ କାମ ଲାଗିବି। ଆରେ ମତେ ପାଇଁ ମୁଁ ଦାୟୀ ଖୁଡି।
ମୋର ଭୁଲ ହେଇଯାଇଛି।
ଆରେ ମତେ ପାଇଁ ମୁଁ ଦାୟୀ।
ଭୁଲ ହେଇଯାଇଛି ମୋର।
ଆଉ ସବୁ ଭୁଲ ମୋର। ମୋ ଭୁଲ ହଉଛି ମୁଁ ତ ତଣ୍ଟି ଚିପି ତତେ ମାରିଦେଲିନି କାହିଁକି? ତତେ ବାହାରକୁ ଯିବାକୁ ମନା କରିଥିଲି, ସେ ରାମ ସହିତ ମିଳାମିଶା କରିବାକୁ ମନା କରିଥିଲି। ତୁ ମାନିଲୁନି, ଇଜ୍ଜତ ହରେଇଲୁ। ମୁଁ ଯେ ସେଦିନ ତ ତଣ୍ଟି ଚିପି ତତେ ମାରି ଦେଇଥାନ୍ତି, ତାହେଲେ ମତେ ଆଜି ଦୃଶ୍ୟ ଦେଖିବାକୁ ପଡିନଥାନ୍ତା କି ଆମକୁ କାନ୍ଦିବାକୁ ପଡିନଥାନ୍ତା। କହ, ମୋ କଥା ତୁ ମାନିଲୁନି କାହିଁକି?
ଭୁଲ ହେଇଗଲା ଭାଇ।
କାହିଁକି ବାହାରକୁ ଯାଇଥିଲୁ କହୁନ? ସେମିତିରେ ତ ଶବ ହେଇଗଲୁ, ଶବ ହେଇଗଲୁ ତୁ। ଆଉ କାହିଁକି ବଞ୍ଚିବୁ? ମୁଁ ତତେ ମାରିଦେବି। ମୁଁ ତ ତଣ୍ଟି ଚିପି ତତେ ମାରିଦେବି। ବାବଲୁ, ଆରେ ପଚରି, ଆରେ ବଦମାସ, ଲୁରେ ଲୁଚା, କହ, ମୋ କଥା ତୁ।
କାହିଁକି? ତୁ କାହିଁକି ବାହାରକୁ ଯାଇଥିଲୁ? ଆଲୋ, କହୁନୁ। ଯେତେବେଳେ ବାହାର ଲୋକ କଥା ଜାଣିବେ, କିଏ କେତେ କଥା କହିବେ, ଆମକୁ ଛି ଛି କରିବେ। କହ, ଆମେ ବଞ୍ଚିବୁ କେମିତି? ଆମେ ଦୁନିଆ ଦାଣ୍ଡରେ ବାଟ ଚାଲିବୁ କେମିତି? କହ, ମୋ କଥା ତ ମାନିଲୁନି କାହିଁକି? କାହିଁକି ବାହାରକୁ ଯାଇଥିଲୁ? କହ, କହିବୁ ନା ତୋ ତଣ୍ଟି ଚିପି ତତେ ମାରିଦେବି।
ମୋ ଝିଅଟା ମରିଯିବ ଯେ।
ମରିବା ଉଚିତ, ସେଇଟା ମରିଯିବା ଉଚିତ। କାହିଁକି ବଞ୍ଚି ରହିବ? କଣ ପାଇଁ ବଞ୍ଚି ରହିବ? ଆମ ମା ଇଜ୍ଜତ ନିଲାମ କରିଦେଲା, ଆମକୁ ବିଷ ଦେଇ ମାରିବାକୁ ବଞ୍ଚି ରହିବ?
ସେଇ କଥା ଖୁଡ଼ିକି ବୁଝାଅ।
କାହାକୁ କିଛି ବୁଝେଇବା ଦରକାର ନାହିଁ। ଆଜି ଯାଏ ମୁଁ ତୋତେ ଭୁଲ ବୁଝିଥିଲି, ହେଲେ ଏବେ ବୁଝୁଛି ତୋତେ ଭୁଲ ବୁଝିବା ମୋର ବିରାଟ ବଡ ଭୁଲ ଥିଲା। ଏଇ, ମାରିଦେ ଏଇଟା, ତଣ୍ଟି ଚିପି ଏଇଟାକୁ ଶେଷ କରିଦେ।
ମାରିଦିଅ, ମାରିଦିଅ ତାକୁ। ଏ ଦୁନିଆଟା ତ ସେଇଆ, ଏଠି ଝିଅଟିଏ ହିଁ ବଦନାମ ହୁଏ। ବଳାତ୍କାର କରେ ପୁରୁଷ, କଳଙ୍କିନୀ ହେଇ ବଦନାମ ହୁଏ ନାରୀ। ଅପହରଣ କରେ ରାବଣ, ଅଗ୍ନି ପରୀକ୍ଷା ଦିଅନ୍ତି ସୀତା। ରାଧା ଝିଅ ନା, ଦୋଷ ନ କରିବେ ସେ ଦୋଷୀ ହେବ, ଭୁଲ ନ କରିବେ ସେ ଶାସ୍ତି ପାଇବ। ମାରିଦିଅ ତାକୁ, ମାରିଦିଅ।
ଆଉ କଣ କରିବି? ତା ପାଇଁ ତମେ ମରିବ, ମୁଁ ମରିବି, ଆମେ ସମସ୍ତେ ଆତ୍ମହତ୍ୟା କରିବା। ଏତେ କଥା ହବା ପୂର୍ବରୁ ମୁଁ ଏଇଟାକୁ ମାରିଦେବି। ତୋ ତଣ୍ଟି ଚିପି ମୁଁ ତୋତେ ଶେଷ କରିଦେବି।
ଝିଅଟାର ଏମିତି ପରିସ୍ଥିତିରେ ତମେ ବାପ ହେଇ ଏମିତି ସବୁ କଥା କହିଯାଉଛ କେମିତି? ତମେ ବାପ ନା ବୈରୀ?
ଆଉ କଣ କରିବି ତମେ କହୁନ? ମୁଁ ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ, ପିଲାମାନଙ୍କୁ ଚରିତ୍ର ଗଠନ ବିଷୟରେ ଶିକ୍ଷା ଦିଏ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। If wealth is lost, nothing is lost. If health is lost, something is lost. But if character is lost, then everything is lost. ମୋ ଝିଅ କୋଉ ଗୋଟେ ପୁଅକୁ ଭଲ ପାଉଛି ଯେତେବେଳେ ଶୁଣୁଥିଲି, ଭାବୁଥିଲି ଅଭାବରେ ଅଛି, ଝିଅଟାକୁ ବାହା ଦେଇପାରୁନି, ଝିଅକୁ କହିବାର ଅଧିକାର ମୋର ଆସିବ କୋଉଠୁ? ହେଲେ ମୁଁ ଜାଣିନଥିଲି ମୋ ଝିଅ ସେଇ ପୁଅକୁ ଭଲ ପାଉଛି ଯିଏ ଝିଅମାନଙ୍କୁ ଅନ୍ୟ ପାଖରେ ବିକ୍ରି କରେ।
ତମେ ଭୁଲ କହୁଛ ବାପା, ମୋ ରାମ ସେମିତି ନୁହଁ।
ଆଉ କଣ କରିଥିଲେ ସେ ଖରାପ ମଣିଷ ପଦବାଚ୍ୟ ହେଇଥାନ୍ତା?
ମୋ ରାମ ନିର୍ଦ୍ଦୋଷ ବାପା, ତାର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ।
ତାହେଲେ କିଏ ଦୋଷ କରିଛି? କିଏ ଦୋଷୀ? ତୋର ଅବସ୍ଥା ପାଇଁ ଦାୟୀ କିଏ?
କହୁନୁ, କହ। ଚୁପ୍ ରହିଲୁ କାହିଁକି ରାଧା? କହ, ତୋର ଅବସ୍ଥା ପାଇଁ କିଏ ଦାୟୀ?
ଆରେ କହ, କିଏ ଦାୟୀ?
ଆରେ କହୁନୁ, ତୋର ଅବସ୍ଥା ପାଇଁ ଦାୟୀ କିଏ?
ଆଲୋ, କହ, କିଏ ଦାୟୀ?
ଆରେ କହ, ପ୍ରକୃତରେ କିଏ ଦୋଷୀ?
ପ୍ରକୃତ ଦୋଷୀ ମୋ ଭାଗ୍ୟ, ମୋ ହାତ ପାପୁଲିର ରେଖା।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ବେଦି ସେ ପାଖଟା କଣ୍ଟାମୟ।
ଆଜି ମୁଁ ତୋ ଭାଗ୍ୟ ବଦଳି ଦେବି, ତୋ ହାତ ପାପୁଲିର ରେଖା ବଦଳି ଦେବି, ବଦଳି ଦେବି ବାପ ଝିଅ ସମ୍ପର୍କର ସଂଖ୍ୟା।
ଝିଅ।
ମାରିଦେବି ତୋତେ, ତୋତେ ନିଜ ହାତରେ ମାରି ଗଙ୍ଗା ଜଳ ଢାଳି ଶୁଦ୍ଧି ହେଇଯିବି। ମାରିଦେବି ତୋତେ।
ଜୀବନଟା ଚାହେଁ ଯେବେ ସମ୍ପତ୍ତି ମାରି କଲିଜା ଅଛି ବଞ୍ଚିବା ପାଇଁ, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ମତେ ମାରିଦବ। ମା କହୁଛି ମତେ ମାରିଦବ। ଭାଇ କହୁଛି ମତେ ମାରିଦବ। ଆସ, ତମେ ସମସ୍ତେ ମିଶି ମତେ ମାରିଦିଅ। ତମ ସମସ୍ତଙ୍କ ମନ ଶାନ୍ତି ହେଇଯାଉ। ଆସ, ମାରିଦିଅ ମତେ, ମାରିଦିଅ। ନାଇଁ, ତମମାନେ କାହିଁ ମତେ ମାରିବ? ତମମାନେ ମତେ ମାରି କାହିଁକି ପାପ କରିବ? ମୁଁ ଭୁଲ କରିଛି? ମୁଁ ମୋ ନିଜକୁ ମାରିଦେବି, ମାରିଦେବି, ମୁଁ ମାରିଦେବି।
ତୁ କଣ ପାଗଳି ହେଇଯାଇଛୁ?
ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଯୋଉ ଝିଅର ବାପା ବାପା ନୁହେଁ, ମା ମା ନୁହେଁ, ଭାଇ ଭାଇ ନୁହେଁ, ସେ ଝିଅ ପାଗଳି ନୁହେଁ ଆଉ କଣ ହବ? ଏ ମା, ମୁଁ ତୋର ହାତ ଯୋଡୁଛି ମା, ତୁ ମତେ ମରିବାକୁ ଦେ। ତୋର ହାତ ଯୋଡୁଛି ମା, ତୁ ମତେ ମରିବାକୁ ଦେ।
ମୋ ଝିଅଟାକୁ ବଞ୍ଚେଇ ଦିଅ, ନହେଲେ ମାରିଦିଅ ସେ।
ମରିଯାଉ ସେ, ମରିଯାଉ। କାହିଁକି ବଞ୍ଚି ରହିବ? କଣ ପାଇଁ ବଞ୍ଚି ରହିବ? ଗୋଟିଏ ଧର୍ଷିତା କାହାର ହବ? ସବୁ ସତ କଥା ଜାଣି ସାରିଲା ପରେ କିଏ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତା ଘରକୁ ବୋହୂ କରି ନବ?
ମୁଁ ରାଧାକୁ ବାହା ହେବି। ରାଧାକୁ ଆମ ଘରର ବୋହୂ ନୁହଁ, ଆମ ଘରର ମୁଁ ରାଣୀ କରିକି ନେଇକି ଯିବି।
ତୁ?
ହଁ, ମୁଁ। ତମେ ସମସ୍ତେ କହୁଛ ନା ରାଧାର ଏ ଅବସ୍ଥା ପାଇଁ ଦାୟୀ ହଉଛି ମୁଁ, ତାହେଲେ ଠିକ ଅଛି, ଯଦି ତମେ ସମସ୍ତେ ରାଧାର ହାତ ଛାଡ଼ିଦବ ତାହେଲେ ମୋ ରାଧାର ହାତ ମୁଁ ଧରିବି। ମୋ କଥା ଦଉଛି ଦାଦି, ମୋ ରାଧାକୁ ବାହା ହେବି।
ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ମୋ ଝିଅ କଣ କୋଉ ବେଶ୍ୟାପୁରରେ ବିକ୍ରି କରିବ?
ନାଇଁ ଖୁଡ଼ି।
ଥାଉ।
ନାଇଁ ଖୁଡ଼ି।
ଖୁଡ଼ି ବୋଲି ଡାକନି ମତେ। ତୋ ପରି ଗୋଟେ ଶୈତାନ ମୋର ମୋ ଖୁଡ଼ି ଡାକ ଶୁଣିବା ପାଇଁ ଚାହୁଁନି। ଯେତେବେଳେ ଏଇ ଖୁଡ଼ି ତୋ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ତୋ ଗୋଡ଼ ତଳେ ପଡ଼ି ଡେଉରାଉଥିଲା, ତୋ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ତୋତେ କାଲି ପତେଇ ଭିକାରୁଣୀଙ୍କ ଭଳି ଭିକ ମାଗୁଥିଲା, ସେତେବେଳେ କଣ ତୋ କାନ ଦିଟା ଫୁଟି ଯାଇଥିଲା?
ତମେ
ନାଇଁ ଦାଦି, ମତେ ବିଶ୍ୱାସ କର, ବୀର ପରିବାର ମାନେ ସୁନା ପିଲା ନୁହେଁ। ଏ ରାମ ଭିତରେ ସନ୍ଥ ଅଛି, ଶୈତାନ ବି ଅଛି। ହେଲେ କିଛି ଲୋକମାନଙ୍କ ଠାରୁ ମୁଁ ଏଇଥିପାଇଁ ଦୂରେଇକି ରହୁଛି ଯେ ମୋ ଅପା ମୋ ହାତରେ ଗୋଟେ ଅଦୃଶ୍ୟ ହାତ କଡ଼ି ପକେଇ ଦେଇଛି। ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ କାହାର କିଛି କରିପାରୁଛି। ଆଉ ତା ନହେଲେ ଦାଦି,
ଆଉ ନହେଲେ? ତା ନହେଲେ କଣ କରିବୁ? କଣ କରିବୁ ତୁ? ଆରେ, ତୋରି ପାଇଁ ଆଜି ମୋ ଝିଅର ଏ ଅବସ୍ଥା। ତୋତେ ଭରସା କରି ଆମେ ତାକୁ ସ୍ୱାଧୀନତା ଦେଇଥିଲୁ। ତୋତେ ସାହସ କରି ସେ ଉଡ଼ା ଚଢ଼େଇ ପାଲଟି ଯାଇଥିଲା। ହେଲେ ଆଜି ତୋରି ପାଇଁ ସେ ଜିଅନ୍ତା ଶବ ପାଲଟି ଗଲା।
ଦାଦି,
ଆହୁରି ବଡ ବଡ କଥା କହୁଛୁ। ଏଇ, ବାହାରି ବାହାରି ଘରୁ, ଚାଲିଯା, ବାକି ଚାଲ ଯା।
ନାଇଁ ଦାଦି, ନାଇଁ, ମତେ ଘରୁ ବାହାର କରିଦିଅନି। ରାଧାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଚାଲିଯା, ଚାଲିଯା ଏଠୁ।
ନାଇଁ, ଆରେ ତୁ ଏମାନଙ୍କ ଭଳି ବଦଳି ଯାନି।
ତତେ କହିଲି ପରା ଏଠୁ ଚାଲିଯା।
ମତେ କହିଲି ପରା ମୁଁ ଯିବିନି ବୋଲି।
ମୁଁ କହୁଛି ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା।
ଖୁଡ଼ି, ତମେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା
ମୁଁ ତୋର କିଛି ବି କଥା ବୁଝିବା ପାଇଁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ମୋ
ଯିବିନି।
କହିଲୁ ଯିବୁନି?
ଯିବିନି ମୁଁ।
ଯିବୁନି ତୁ?
କହିଲି ପରା, ଯିବିନି, ଯିବିନି, ଯିବିନି।
ଯିବୁନି।
ବେଳେ ବେଳେ ଫୁଲ ବେଦୀ ସେ ପାଖଟା କଣ୍ଟାମୟ, ଜୀବନଟା ଚାହେଁ ଯିବାକୁ, ସମ୍ପର୍କଟା ରାଣ ଦିଏ ଯାଉଛି। ବଞ୍ଚିବା ପାଇଁ କିଏ ମିଛ କହୁଛି, ହୃଦୟଟା ଯାଏ ଭାଙ୍ଗି।
ଦାଦି!
କାହିଁକି ଏଠିକି ଆସିଥିଲୁ?
ମୁଁ ନ ଆସିଥିଲେ ସେମାନେ ତତେ ମାରି ଦେଇଥାନ୍ତେ।
ମୁଁ ମରି ଯାଇଥିଲେ ତୋର କଣ ହେଇଯାଇଥାନ୍ତା?
ତୋ ବିନା ମୁଁ କିଛି ନୁହେଁ, ଏ କଥା କଣ ତୁ ଜାଣିନୁ?
ମୁଁ ତୋର କିଏ?
ସବୁ କିଛି।
କଣ ଅଛି ମୋ ପାଖରେ?
କଣ ନାହିଁ ତୋ ପାଖରେ? ଗୋରା ଗୋରା ଗାଲ ଅଛି, ଗୋଲାପି ଗୋଲାପି ଓଠ ଅଛି। ଜାଣିଛୁ ରାଧା, ତୁ ଆମ ଘରକୁ ଯିବୁ ବୋଲି ଅପା ପରା ବାଡ଼ିରେ ତୋ ପାଇଁ ହଳଦୀ ଲଗେଇଛି। ତୋ ହଳଦୀ ବାଟି ତୋ ଗାଲରେ ଲଗେଇବ ଆଉ ତୋତେ ଦେଖି ତୋ ରାମ କହିବ, ଗୋରା ଗୋରା ଗାଲେ ହଳଦୀ ମାଖି ଦଉ ତୁ ଯେବେ ହସି, ଏ ଗେଡ଼ି, ଆରେ ଟୋକା ତ ଟୋକା, ତୋ ହସ ଦେଖି ବୁଢା ବି ଯିବେ ଫସି। ମୋର ଭୁଲ ହେଇଯାଇଛି ରାଧା, ତୁ ମତେ କ୍ଷମା କରିଦବୁ।
ତୁ ଏତେ ଭଲ ହନି ରେ ପାଗଳା। ଏଠି ପରା ଠାକୁର ମାନେ ଅନ୍ଧାରିଆ ମନ୍ଦିର ଭିତରେ ବନ୍ଦୀ ହେଇ ରହନ୍ତି।
ତୁ ମୋ ସାଙ୍ଗରେ ଥିବୁ, ସେ ପଥର ମନ୍ଦିର ସବୁ ମୋ ପାଇଁ ତୀର୍ଥକ୍ଷେତ୍ର ହେଇଯିବ ରାଧା। ତୁ ଦେଖିବୁ, ଯୋଉମାନେ ଆଜି ଆମକୁ ମାଡ଼ ମାରୁଛନ୍ତି, ଘୃଣା କରୁଛନ୍ତି, ଦିନ ଆସିବ ସେମାନେ ଆମକୁ ପୁଣି ଭଲ ପାଇବେ, ମୁଣ୍ଡରେ ମୁଣ୍ଡେଇ।
ଭାବିଥିଲି ଆଉ କିଛି ଦିନ ବଞ୍ଚିଯିବି, ହେଲେ ତୁ ମତେ ଯେମିତି ଭଲ ପାଉଛୁ ନା, ମତେ ଲାଗୁଛି ମୁଁ ଆଉ
ତୋର କିଛି ହବନି ରାଧା, କାହିଁକିନା ତୋ ପ୍ରେମରେ ରାମ ପରା କେବେଠୁ ମରି ସାରିଛି।
ରାମ,
କିଏ?
କାନ୍ଦୁଛୁ?
କାଇଁ ନାଇଁ ତ।
ମତେ ମିଛ କହୁଛୁ?
ନାଇଁ ନାଇଁ, ମିଛ କହୁନି। ଜୀବନରେ ପ୍ରଥମ ଥର ଲୁହ ସାଙ୍ଗରେ ଦେଖା ହେଇଛି, ତା ସହିତ ଟିକେ ସେଲଫି ନଉଛି।
କିନ୍ତୁ ମୋ ଓଠରେ ହସ ଥିଲା।
ମୋ ଓଠରେ ବି ହସ ଥିଲା, ଖାଲି ହସ। ହେଲେ ଆଜି ବୁଝୁଛି, ପ୍ରେମ ଯେତେବେଳେ ଆସେ ଫଗୁଣ ନେଇକି ଆସେ। ଆଉ କିଛି ଦିନ ପରେ ସେଇ ଫଗୁଣ ପୁଣି ଶ୍ରାବଣରେ ବଦଳିଛି।
ଭୁଲ କହିଲୁ। ପ୍ରେମିକା ଫୁଲମାଳା ହେଇ ବେକରେ ପଡେ ଆଉ ନାଗୁଣୀ ହେଇ ଦଂଶନ କରେ।
ଯାହା ସବୁ ହେଇଛି କେବଳ ତୋରି ପାଇଁ, ତୋରି ଭୁଲ ପାଇଁ ଆଜି ମୁଁ ଭୋଗୁଛି। ପିଲାଦିନେ ରାଧାକୁ ବନ୍ଧୁ ଭାବରେ ବାଛିଥିଲୁ ତୁ।
ତୁ ବନ୍ଧୁତାକୁ ପ୍ରେମରେ ବଦଳେଇ ଦେଲୁ କାହିଁକି?
କାହିଁକି କେଜାଣି, ପୁଅମାନଙ୍କର ନିଶ ଦାଢି ଉଠିଗଲା ପରେ ଝିଅ ବନ୍ଧୁମାନଙ୍କର ଭୌଗୋଳିକ ମାନଚିତ୍ର ତାଙ୍କୁ ଭାରତରୁ ପାକିସ୍ତାନ ଦେଖାଯାଏ। ସବୁବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଇଚ୍ଛା ହୁଏ।
ଓ, ତା ମାନେ ତୁ
ଏଇ, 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 ମତେ ବିଶ୍ୱାସ କର, ମୋ ଇମୋସନର ଗିୟରକୁ ମୁଁ ସବୁବେଳେ ନ୍ୟୁଟ୍ରାଲରେ ରଖେ। ଆଉ ରାଧାକୁ ପାଖରେ ପାଇଲେ ମୋ ଗାଡି ଷ୍ଟାର୍ଟ ହେଇଯାଏ, ଏକଥା ସତ। ହେଲେ ଗାଡି ଗଡ଼ିବା ଆଗରୁ ମୁଁ ସବୁବେଳେ ବ୍ରେକ୍ ଉପରେ ଠିଆ ହେଇଯାଏ। କିଛି ଭୁଲ କରିନି, କିଛି ବି ଭୁଲ କରିନି, କିଛି ବି।
ଭଲ କରିଛୁ, ଖୁବ ଭଲ କରିଛୁ। ତା ନହେଲେ ତୁ ଗୋଟେ ଶବ ପାଲଟି ଯାଇଥାନ୍ତୁ ରେ।
କିଏ, ମୁଁ?
ହଁ, ଆ ଫେରିଆ, ଫେରିଆ ମୋ ପାଖକୁ। ଦେଖିବୁ ଜୀବନଟା କେତେ ରଙ୍ଗୀନ ହେଇଯିବ। ଆ ଫେରିଆ, ଭୁଲି ଯା ସେ ରାଧାକୁ।
ଏଇ, ରାଧାକୁ ଭୁଲିବା କଥା ତ କହନା। ରାଧାକୁ ମୁଁ ଜମା ଭୁଲି ପାରିବିନି, ଜମା ଭୁଲି ପାରିବିନି।
ତତେ ଭୁଲିବାକୁ ହବ।
ରାଧା ମୋର, ରାଧା ଖାଲି ମୋର।
ସେ ରାଧାର ଇଜ୍ଜତ ଲୁଟା ଯାଇଛି।
ଇଜ୍ଜତ କୋଉଠି ଥାଏ ନାରୀର ଇଜ୍ଜତ? କୋଉଥିରେ ତିଆରି ସେ? ନାରୀର ଇଜ୍ଜତ ସୁନା ରୂପାରେ ତିଆରି ନୁହଁ ଯେ କିଏ ଲୁଟି ନବ, କିଏ ହରଣ କରିବ। ନାରୀର ଇଜ୍ଜତ ପୁରୁଷର ଛାତି ଭିତରେ ଥାଏ। ଆଉ ମୋ ରାଧାର ଇଜ୍ଜତ ମୋ ଛାତି ସିନ୍ଧୁକ ଭିତରେ ଏବେ ସେମିତି ସାଇତା ହେଇକି ଅଛି। କାହିଁକି ରାଧାକୁ ମୋଠୁ କେହି ଅଲଗା କରିପାରିବେ, କେହି ବି ନୁହଁ।
ରାମ,
ରାଧା ମୋର, ରାଧା କେବଳ ମୋର, ଏ ରାମର।
ରାମ, କଣ ହେଇଛି ଯେ ମନେ ମନେ ଏମିତି କହୁଛୁ?
ଅପା।
ଆଁ?
ଅପା, ତୁ କେତେବେଳେ ଆଇଲୁ?
ମୁଁ ତ କେତେବେଳେ ଆସେ, ତତେ କେତେ ଡାକିଲିଣି, ତୁ ଶୁଣୁନୁ, ମନକୁ ମନ କଣ ଗପି ଚାଲିଛୁ।
ହଉ, ଆଇଲୁଣି ଏତେବେଳେ, ଯା ଘର ଭିତରକୁ ଗଲୁ।
ମୁଁ ଯିବି ତ ନିଶ୍ଚୟ, ହେଲେ ମତେ ଦେଖୁଛୁ କେମିତି ହାତଟା ଲୁଚେଇ ଦେଲୁ କାହିଁକି?
ନାଇଁ, କିଛି।
କଣ ହେଇଛି କି ତୋ ହାତ?
କିଛି ହେଇନି ଅପା, ତୁ ଯା ଭିତରକୁ ଯା।
ଯଦି କିଛି ହେଇନି ତାହେଲେ ଲୁଚେଇଲୁ କଣ ପାଇଁ? ମତେ ହାତଟା ଦେଖଉନୁ, ମତେ ହାତଟା ଦେଖେଇଦେ, ତାପରେ ମୁଁ ଘର ଭିତରକୁ ଯିବି।
ଅପା।
ଦେଖା ମତେ, ଦେଖୁନୁ କଣ ପାଇଁ? ଦେଖ, ତୁ ମତେ ଜଲ୍ଦି ହାତଟା ଦେଖିଲୁ, କଣ ହେଇଛି ମୁଁ ଦେଖି ସାରେ ତାପରେ ଯୋଉ କଥା। ଦେଖ, ଦେଖ। ହେ ଭଗବାନ, ତୋ ହାତରୁ ଏତେ ରକ୍ତ ବାହାରୁଛି କାହିଁକି ରେ?
କହିପାରିବିନି।
କହିପାରିବୁନି? ତାମାନେ କୋଉଠି ତୁ ଗଣ୍ଡଗୋଳ କରିଛୁ, କୋଉଠି ମାରପିଟ କରିଛୁ, କାହା ଉପରକୁ ହାତ ଉଠେଇଛୁ?
ଯଦି ସେତିକି କରିଥାନ୍ତି, ତାହେଲେ ସେ ରାମର ଠିକଣା ଅଯୋଧ୍ୟା ବଦଳରେ ଲଙ୍କାପୁରୀ ଲେଖା ହେଇନଥାନ୍ତା। ଏ ରାମକୁ ରାମ ଭାବି ଭଲ ପାଉଥିବା ଲୋକମାନେ ଆଜି ତାକୁ ରାବଣ କହି ଉପହାସ କରୁନଥାନ୍ତେ।
କଣ ହେଇଛି ରେ ତୋର?
ଯାହା ସେଦିନ ଅର୍ଜୁନଙ୍କର ହେଇଥିଲା। ଅର୍ଜୁନଙ୍କ ବାହୁରେ ବଳ ଥିଲା, ହାତରେ ଗାଣ୍ଡିବ ଥିଲା, କୌରବମାନଙ୍କୁ ପରାଜୟ କରିବାର ଦକ୍ଷତା ଥିଲା। ହେଲେ ତାଙ୍କ ସାମ୍ନାରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରାଗଲା, ସେଦିନ ଅର୍ଜୁନଙ୍କର ଯାହା ହେଇଥିଲା, ଆଜି ତ ରାମର ଠିକ ସେଇଆ ହେଇଛି ଲୋ। ଜାଣିଛୁ ଅପା, ସିଏ କଣ କରିଛି ଜାଣିଛୁ?
ସିଏ କଣ କରିଛି?
ସିଏ ନୁହଁ, ସିଏ ତାକୁ ଛି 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 ଛି।
ଆରେ ସିଏ କିଏ, କିଏ କଣ କରିଛି, ମୁଁ ତ କିଛି କଥାଟା ବୁଝିପାରୁନି। ମତେ କଥାଟା ଖୋଲିକି କହୁନୁ କାହିଁକି?
ଝୁଣି ପକେଇଲା, ଝୁଣି ପକେଇଲା ଲୋ ଅପା, ସିଏ ତାକୁ ଝୁଣି ପକେଇଲା। ସେ ବିକଳରେ ଚିତ୍କାର କରୁଥାଏ, ହେ ରାମ, ମତେ ବଞ୍ଚେଇ ଦେ ରାମ, ମତେ ବଞ୍ଚେଇ ଦେ। ହେଲେ ତ ରାମ ହାତ ଗୋଡ଼ ଜାକିଜୁକି ହେଇ ସୁନା ଭାଇ ହବାର ପରୀକ୍ଷା ଦଉଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକଉଥାଏ, ମୁଁ ପରା ମୋ ଅପାକୁ କଥା ଦେଇଛି, କେବେ କାହା ଉପରେ ମୁଁ ହାତ ଉଠେଇବିନି। ହଁ, ମୋ ଅପାର ଗୋଡ଼ ଛୁଇଁ ମୁଁ ଶପଥ କରିଛି, କାନ୍ଧରେ ପଡ଼ିଥିବା ଏ ଗାମୁଛା ମୁଁ ଆଉ କେବେ ହାତରେ ବାନ୍ଧିବିନି, କେବେ ବାନ୍ଧିବିନି ଗୋ, କେବେ ବି ନୁହଁ, କେବେ।
ଭଲ କରିଛୁ ତୁ।
ଅପା।
ସେଇଥିପାଇଁ ତ ମୁଁ ତୋତେ ନିୟମ ଦେଇଥିଲି, କାରଣ ମୁଁ ଭଲ ଭାବରେ ଜାଣିଥିଲି ବାପା ଦେଇଥିବା ଏ ବଜରଙ୍ଗବଲୀଙ୍କ ଗାମୁଛା ତୁ ହାତରେ ବାନ୍ଧିଲେ ରାମରୁ ପରଶୁରାମ ପାଲଟି ଯାଉ।
ଏ ଅପା।
ଆଜି ବି କହୁଛି, ସେ ଗାମୁଛାଟା ସେମିତି ତୁ କାନ୍ଧରେ ପକେଇଥିବୁ।
ତମ କଥା ମାନିଛି ବୋଲି ତ ଆଜି ତା ନିଜ ଲୋକକୁ ହରେଇଲା। ରାମକୁ ଭଲ ପାଉଥାନ୍ତା, ତା ମନକୁ କେବେ ବୁଝିନ କି ବୁଝିବା ପାଇଁ ଚେଷ୍ଟା ବି କରିନ।
ତମେ ଏଇ କଥା କହୁଛ?
କହିବା ପାଇଁ ବାଧ୍ୟ ହଉଛି ମୁଁ।
ଥାଉ ଦୀପୁ, ଯାହା ତ ହବାର କଥା ହେଇଗଲାଣି, ତମେ ମୋ ଅପା ଉପରେ ଆଉ
ତମେ ରୁହ, ମତେ ଆଜି କହିବାକୁ ଦିଅ। ଆଜି ରାଧାକୁ ହରେଇଲ, କାଲି ନିଜକୁ ହରେଇବ। ଆରେ ଆଜିକାଲି ଦୁନିଆ ଯାହା ହେଲାଣି, ହାତରେ ବେଡି ପକେଇଲେ ଲକ୍ଷେଟା ହାତ ତମ ପିଠି ଉପରକୁ ଉଠିବ। ତମେ କୁହ, ତମ ଅପା ଯଦି ତମ ହାତରେ ରଣ ନିୟମରେ ବେଡି ପକେଇ ନଥାନ୍ତେ, ତାହେଲେ ରାଧାର ଏ ଅବସ୍ଥା କଣ ହେଇଥାନ୍ତା?
ରାଧାର କଣ ହେଇଛି? ହଁ, ଆରେ କିଛି କହୁନ କାହିଁ? ରାଧାର କଣ ହେଇଛି ମତେ କହୁନ, କୁହ। ରାମ, ଏ ରାଧାର କଣ ହେଇଛି କି? ହଁ? ଆରେ ମୁଁ କଣ ପଚାରୁଛି ପରା।
ରାଧାକୁ ବଳାତ୍କାର କରାଯାଇଛି।
ନାଇଁ।
ହଁ, ସେଇଟା ଯେତିକି ଦୁଃଖର କଥା, ତାଠୁ ବେଶୀ ଦୁଃଖର କଥା ହେଲା ସେ ସୈତାନଟା ରାଧାକୁ ଅସତୀତ ଥିଲା ବେଳେ ରାମ ସେଠି ଉପସ୍ଥିତ ଥିଲା।
ମିଛ।
ସତ। ରାମ ସାମ୍ନାରେ, ଗୋଟେ ପ୍ରେମିକ ସାମ୍ନାରେ କଳିଯୁଗ ଜଗଦେବର ମ୍ୟାନେଜର ରାଧାକୁ ବଳାତ୍କାର କଲା, କିନ୍ତୁ ରାମ
କିଛି କରିପାରିଲାନି ତ ରାମ ସେଇଠି ଥାଇକି ବି କିଛି କରିପାରିଲାନି ଲୋ।
ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ନୂଆ ଜୀବନ ପାଇଥିଲା, କିନ୍ତୁ ଆଜି ଏ ରାମ ଗୋଟେ ନିଷ୍ପାପ ଅହଲ୍ୟାକୁ ପାଷାଣୀ ସଜେଇ ଦେଲା, ଆଉ ସେଥିପାଇଁ ଦାୟୀ ହଉଛ ତମେ। ଥରେ ଚିନ୍ତା କର, ସେ ଜାଗାରେ ଯଦି ତମେ ଥାନ୍ତ, ମାନେ ରାଧା ଜାଗାରେ ଯଦି ତମେ ଥାନ୍ତ, ଆଉ ତମ ସେ ଭାଇ ରାମ ସେଠି ଉପସ୍ଥିତ ଥାନ୍ତା, ଆଉ ସେ ଶୈତାନଟା ତମକୁ
ଦି ଫାଳ କରି ଚିରି ଦେଇଥାନ୍ତା ମୋ ଭାଇ।
ଚୁପ୍ ହେଇକି ଠିଆ ହେଇଥାନ୍ତି, ଚୁପ୍ ହେଇକି ଠିଆ ହେଇଥାନ୍ତି ମୁଁ।
କଣ ହେଇଛି? ସେ ଲୋକ କିଏ?
କଳିଯୁଗ ଜଗତର ମ୍ୟାନେଜର।
ମୋ ଭାଇଙ୍କ ବଳରେ ବଳିଆନ।
ଖୁବ ଭୟଙ୍କର ନା?
ଖୁବ ଭୟଙ୍କର। କେତେ ଝିଅଙ୍କର ଇଜ୍ଜତ ନେଇଛି, କେତେ ଲୋକଙ୍କ ଜୀବନ ନେଇଛି, ତାର ହିସାବ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାକୁ ଥାନାକୁ ଡାକିନି।
ମୋ ରାମ ଚାହିଁଲେ ତାକୁ ଶାସ୍ତି ଦେଇପାରିବ।
ବାସ୍ ଥରେ, ବାସ୍ ଥରେ ମତେ ଅନୁମତି ଦେ। ଦେଖିବୁ, ତା ଛାତି ଚିରି ତା କଲିଜା ଆଣି ଯଦି ମୁଁ ରାଧା ହାତରେ ଧରେଇ ନ ଦେଇଛି, ତାହେଲେ ମୋ ନାଁ ରାମ ନୁହଁ।
ତୁ ସତ କହୁଛୁ?
ତୋ ମୁଣ୍ଡ ଛୁଇଁ କଥା ଦଉଛି ଲୋ ମା, ସେ ଶଳାକୁ ଯଦି ମୁଁ ଦି ଫାଳ କରି ଫାଡ଼ି ନ ଦେଇଛି, ତାହେଲେ ତ ରାମ ତତେ ମୁହଁ ବି ଦେଖାଇବ।
କାନ୍ଧରୁ ଖୋଲ ସେ ଗାମୁଛା। ମୁଁ ଜାଣେ ସେ ଗାମୁଛା କଣ ଆଉ ସେ ଗାମୁଛାର ମାହାତ୍ମ୍ୟ କଣ। ସେଇ ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ରାମରୁ ପାଲଟି ଯାଏ ବୀର ବଜରଙ୍ଗୀ।
ତୁ ଠିକ କହିଛୁ ବାପା। ସେଦିନ ସେ ପ୍ରତିଶୋଧର ନିଆଁ ଏବେ ବି ମୋ ଛାତି ଭିତରେ ଜଳୁଛି। ବାସ୍ ଥରେ ମତେ ଅନୁମତି ଦେ, ଦେଖିବୁ ସେ କଳିଯୁଗକୁ ମାରି ଏ ଗାଁକୁ ମୁଁ ସତ୍ୟ ଯୁଗ ଫେରାଇ ଆଣିବି।
ମୁଁ କହୁଛି, କାନ୍ଧରୁ ସେ ଗାମୁଛା ଖୋଲ। ଦେ ମତେ ସେ ଗାମୁଛା, ଦେ ମତେ।
ବାନ୍ଧ, ବାନ୍ଧ ବାପା, ମୋ ହାତରେ ସେ ଗାମୁଛା ବାନ୍ଧ, ମୁଁ ପ୍ରତିଶୋଧ ଦେବି, ବାନ୍ଧ।
ବାନ୍ଧ ସନ୍ତା, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ଏ ବାପା, ଆଉ ତୁ ଚିନ୍ତା କଣ କରୁଛୁ? ବାନ୍ଧ, ମୋ ହାତରେ ସେ ଗାମୁଛା ବାନ୍ଧ।
ବାନ୍ଧ ସନ୍ତା, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ବାନ୍ଧି ଦେ ବାପା, ସେ ଗାମୁଛା ମୋ ହାତରେ ବାନ୍ଧି ଦେ।
ବାନ୍ଧ ସନ୍ତା, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ରାମ, ଗୋଟାଏ କଥା ମନେ ରଖିଥିବୁ ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ସେ ରାଧାକୁ ତୁ ଭୁଲିଯିବୁ।
ବେଳେ ବେଳେ ଏ ପାଖରେ ଫୁଲ ମେଲି ସେ ଜୀବନଟା ଚାହେଁ କେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ହଁ, ତୁ ସେମିତି କହିବୁ ତ ଆଉ କିଏ କହିବ? ଶେଷରେ ବାପା ତୁ ବି କହିଲୁ ରାଧାକୁ ଭୁଲିଯିବ। କାଇଁ, ତୋର ସେଇଟା ହୃଦୟ ନା ପଥର?
ରାମ।
ଚାଲିଯାଅ, ଚାଲିଯାଅ ବିଭୁ ଭାଇ। ମୋ ଅପା ଭଳି ଗୋଟେ ପଥର ପାଇଁ ତମ ଜୀବନକୁ ଆଉ ତମେ ନଷ୍ଟ କରନି।
ରାମ।
ଆଉ ତମେ ଯଦି ମୋ କଥା ନ ମାନିବ, ତାହେଲେ ଦେଖିବ ଦିନ ଆସିବ ଏ ଦୁନିଆ ତମକୁ କହିବ ତମେ ହଉଛ ଜଣେ ବିଫଳ ପ୍ରେମିକ।
ରାମ।
ଚାଲିଯାଅ ବିଭୁ, ଚାଲିଯାଅ ତମେ।
Okay, okay.
କଣ କହିବ କହିଲ ଅପା? କହୁଛି ତୁ ରାଧାକୁ ଭୁଲିଯା। ମୁଁ ରାଧାକୁ କେତେ ଭଲ ପାଏ ଏ କଥା କଣ ଅପା ତୁ ଜାଣିନୁ? ହଁ, ତୁ ବା କେମିତି ଜାଣିବୁ? ତୁ ତ ଜୀବନରେ କେବେ କାହାକୁ ଭଲ ପାଇନୁ ନା। ତୋର ତ ସେଟା ହୃଦୟ ନୁହଁ, ଗୋଟେ ପଥର। ତୁ କେମିତି ଜାଣିବୁ କାହାକୁ ମନ ଦେଲେ ଆଉ ସେ ମନ ଭାଙ୍ଗିଗଲେ କେତେ କଷ୍ଟ ହୁଏ? କେମିତି ଜାଣିବୁ?
ଠିକ କହିଛୁ ତୁ।
ଅପା।
ଏକଦମ ଠିକ କହିଛୁ। ମୁଁ କାହାକୁ ପ୍ରେମ କରେନି, କାହାକୁ ଭଲ ବି ପାଏନି। କେମିତି କାହାକୁ ଭଲ ପାଇଥାନ୍ତି ଯେ? ଏ ଆଖିରେ ମୋର ପରା ଯେତେ ଜାଗା,
ସେସବୁ ଜଣେ ମାଡ଼ି ବସୁଛି, ଆଉ ପ୍ରେମ କରିବା କଥା କହୁଛୁ। ମୋ ହୃଦୟଟା ମୋ ପାଖରେ ଥିଲେ ତ କାହାକୁ ଦେଇଥାନ୍ତେ, ପ୍ରେମ କରିଥାନ୍ତେ। ଏ ହୃଦୟଟାକୁ ବି ମୁଁ ଅପେକ୍ଷା କର ଜଣଙ୍କ ପାଖରେ ବନ୍ଧା ପକେଇ ଦେଇଛୁ ରେ।
କିଏ?
ବନ୍ଧା ପକେଇ।
କିଏ ଅପା? ଏ ଦୁନିଆରେ ଏମିତି କିଏ ଅଛି ଯିଏ ତ ରାମଠୁ ବଡ଼? କାହାର ଭଲ ପାଇବା ସେ ଯୋଉଟା ବିଭୁ ଭାଇଠୁ ବଡ଼? କହୁନୁ ଆଲୋ, କହ।
ମୋ ରାକ୍ଷୀ ପୁନେଇର ରାକ୍ଷୀ। ମୋ 25 ବର୍ଷର ରାକ୍ଷୀ ପ୍ରମାଣ ଦବ ବୋଲି ମୁଁ ଅପେକ୍ଷା କରିଥିବା ଠକ। କହିବେ, କହିବେ ସେ କିଏ?
ମୁଁ। ତୁ ମତେ କ୍ଷମା କରିଦେବୁ ବାପା। ମୋ ଅଜାଣତରେ ତତେ ମୁଁ ବହୁତ କଥା କହିଦେଇଛି। ମୁଁ ଜାଣିଛି ତୁ ମତେ ତା ଝିଅଠୁ ବେଶୀ ଭଲ ପାଏ। ହେଲେ ମୁଁ ରାଧାକୁ କେତେ ଭଲ ପାଏ ଏ କଥା କଣ ତୁ ଜାଣିନୁ? ତାପରେ ତୁ ମତେ କହୁଛୁ କଣ ନା ରାଧାକୁ ତୁ ଭୁଲିଯା। ରାଧା, ତୁ ଆସୁଛୁ ରାଧା, ଭଲ କରିଛୁ। ଜାଣିଛୁ, ଏମାନେ କେହି ଭଲ ଲୋକ ନୁହଁ। ଚାଲ, ଆମେ ଦି ଜଣ ଗାଁ ଛାଡ଼ିକି ପଳେଇ ଯିବା। ଆଇଲୁ। କିଏ ତମେ? କିଏ ତମେ? ଆରେ ପଚାରୁଛି ପରା, କିଏ ତମେ?
ହଁ।
ତମେ ଏଠି?
ହଁ, ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶ ପୋଷାକକୁ ଭଲ ପାଅ। ସେଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖିଲ, ଦେଖିଲ, ମୁଁ ଏ ଡ୍ରେସରେ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି।
ମ୍ୟାଡ଼ାମ, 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 ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଟିକେ ଆସିଲେ।
ସବୁ ଜାଣିଛି, ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ମୋର ହେଇକି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ସତ କହିଲା।
ମାନେ?
ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରାଇଛି ସିଏ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ସତ।
ରାମ, ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହେଇକି ନାହିଁ।
ମ୍ୟାଡ଼ାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସୁରରେ ପାଗଳି ହେଇ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାଙ୍କୁ ବାର କଥା କହୁଥିଲା। ହେଲେ କାହ୍ନା 16 ସହସ୍ର ଗୋପନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାକୁ ଭଗବାନ ବୋଲି କହୁଥିଲେ। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କଲେ ସିଏ କେବେ କଳଙ୍କିନୀ ହେଇଯାଏନି ନା।
ସେ କଥା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନ କଳଙ୍କିନୀ ଧର୍ଷିତା।
କିନ୍ତୁ ରାଧା ମତେ ବାହା ହବ, ଏ ସମାଜକୁ ନୁହେଁ।
କଣ ଅଛି ତା ପାଖରେ? ତା ବାପା ଗୋଟେ ପ୍ରାଇଭେଟ ସ୍କୁଲ ମାଷ୍ଟର, ଯୋଉଠି 100 ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି, ମାନୁଛି, ରାଧା ଗରିବ, ତାଙ୍କର ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡ଼ାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ, ସେଇଟା ଆପଣଙ୍କର ସେ ସାତ ମହଲା ମାର୍ବଲ ବଙ୍ଗଳାରେ ନଥାଏ। ଶୁଣନ୍ତୁ, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ।
ମୁଁ ଏବେ ତମକୁ ଶେଷ ସୁଯୋଗ ଦଉଛି ନା, ତମେ ମତେ ଗ୍ରହଣ କରିବି, ମୁଁ ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ତମେ ମତେ ସୁଯୋଗ ଦେଇ ଦେଖ ରାମ, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟ। ଥରେ ମତେ ସୁଯୋଗ ଦିଅ ରାମ ତ।
ଠିକ ଅଛି, ଏଠିକି ଆସନ୍ତୁ। ହୁଁ।
ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ଥରେ ଆପଣଙ୍କ ନାଁଟା କୁହନ୍ତୁ।
ଆଲିଆ।
କଣ ଶୁଣିଲେ?
ଯେମିତି ଆଗରୁ ଶୁଭୁଥିଲା ସେମିତି ଶୁଭୁଛି।
ବାସ ଆଉ ଥରେ, ବାସ ଆଉ ଥରେ କାନ ରଖନ୍ତୁ ପ୍ଲିଜ। ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।
ଏଥର ବୁଝିପାରିଲେ ନା ମ୍ୟାଡାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ, ତାକୁ ହିଁ କୁହନ୍ତି ପ୍ରେମିକା।